ଭଦ୍ରକ ଜିଲ୍ଲା ବାସୁଦେବପୁର ଶିକ୍ଷା ଜଗତର ଗୋଟିଏ ବଡ଼ ଖବର। ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ଅଟଳ ବିହାରୀ ମହାବିଦ୍ୟାଳୟ 61ତମ ବାର୍ଷିକ ଉତ୍ସବ 2026 ଭବ୍ୟ ଭାବରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ରାଜ୍ୟର ବିଶିଷ୍ଟ ଅତିଥିମାନେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେଇଛନ୍ତି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ, ମାନ୍ୟବର ମନ୍ତ୍ରୀ, ଉଚ୍ଚଶିକ୍ଷା, କ୍ରୀଡ଼ା ଏବଂ ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାର। ତାଙ୍କ ଉଦ୍ବୋଧନରେ ସେ କହିଥିଲେ, ବଡ଼ ମଣିଷ ହେବାଠାରୁ ଭଲ ମଣିଷ ହେବା ଅଧିକ ଜରୁରୀ। ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରପ୍ରାପ୍ତ କବୟିତ୍ରୀ ଡକ୍ଟର ଅପର୍ଣ୍ଣା ମହାନ୍ତି ଏବଂ ଡକ୍ଟର ଚିନ୍ମୟୀ ସେନାପତି। ଅନୁଷ୍ଠାନରେ ଅଟଳ ବିହାରୀ ମହାବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ସୌଦାମିନୀ ତ୍ରିପାଠୀ, ଶ୍ରୀଯୁକ୍ତ ବିଜୟ କୁମାର ଅଗସ୍ତି, ରାଜେନ୍ଦ୍ର କୁମାର ବେହେରା, ଅଶୋକ କୁମାର ମହାନ୍ତିଙ୍କ ସହିତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ସଭା ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ମନୋରଞ୍ଜନ କରିଥିଲା।
ମୁଁ ଡକ୍ଟର ଚିନ୍ମୟୀ ସେନାପତି, AB college ବାସୁଦେବପୁରର ପ୍ରିନ୍ସିପାଲ ଏବଂ ଆଜି ଆମର ଯେଉଁ 61ତମ ବାର୍ଷିକ ମହୋତ୍ସବ ହେଇଥିଲା, ସେଥିରେ ଆମର ମୁଖ୍ୟ ଅତିଥି ଭାବରେ ଆମର ଅନରେବୁଲ୍ ଏଜୁକେସନ୍ ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଆସିଥିଲେ ଏବଂ ଆମର ମୁଖ୍ୟ ଅତିଥି ରୂପେ ଆମର ବାସୁଦେବପୁର ମାଟିର ଅଶୋକ ଦାସ ମହୋଦୟ ଏବଂ ଆମର ମୁଖ୍ୟ ବକ୍ତା ଭାବରେ ପ୍ରାଧ୍ୟାପିକା ଡକ୍ଟର ଅପର୍ଣ୍ଣା ମହାନ୍ତି ଏଠି ସବୁ ଯୋଗ ଦେଇଥିଲେ। ଏବଂ ଆମର କାର୍ଯ୍ୟ ଯେଉଁ ପରିଚାଳନା କରିବାରେ ଆମକୁ ବହୁତ ସାହାଯ୍ୟ କରିଛନ୍ତି ମୋର ଏଇ ସାର୍ ବିଜୟ ଅଗସ୍ତି ସାର୍ ବହୁତ ମୋତେ ସାହାଯ୍ୟ କରିଛନ୍ତି। ଦିନ ରାତି ଏକାଠି କରି ସେ ଏ କାର୍ଯ୍ୟକୁ ଭଲ ଭାବରେ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ବିଜୟ କୁମାର ଅଗସ୍ତି, ବାର୍ଷିକ ଉତ୍ସବ, 61ତମ ବାର୍ଷିକ ଉତ୍ସବର ମୁଁ ହେଉଛି ଉପଦେଷ୍ଟା ଏବଂ ଆଜି ଆମେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ, ଶିକ୍ଷା, ଯୁବ ବ୍ୟାପାର ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଶ୍ରୀମାନ ସୂର୍ଯ୍ୟବଂଶୀ ସୁରଜଙ୍କୁ ଆମେ ଅତିଥି ଭାବରେ ପାଇଥିଲୁ ଏବଂ ସେ ଆମ ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ମନର କଥା କହିଲେ ଏବଂ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଲେ। ଆମ ସହିତ ମଧ୍ୟ ସମ୍ମାନିତ ଅତିଥି ଭାବରେ ଥିଲେ ଏ ମାଟିର, ବାସୁଦେବପୁର ମାଟିର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ ମହୋଦୟ। ସେ ମଧ୍ୟ ପିଲାମାନେ କେମିତି ଭବିଷ୍ୟତରେ ନିଜର ଜୀବନକୁ ଗଢ଼ିବେ ଏବଂ ଶୃଙ୍ଖଳିତ ହେବେ, ସେ ବିଷୟରେ ମଧ୍ୟ ପରାମର୍ଶ ଦେଇଥିଲେ। ଏବଂ ଆଜିର କାର୍ଯ୍ୟକ୍ରମଟି ମ୍ୟାଡ଼ାମଙ୍କର ସହାୟତା କ୍ରମେ ଏବଂ ସମସ୍ତ ଅତିଥିଙ୍କର ସଦୟ ଉପସ୍ଥିତି, ଉପଯୁକ୍ତ ସମୟରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମାଧାନ ହେଇଛି। ଆମେ ବହୁତ ଖୁସି।
ଭଦ୍ରକରୁ ଶେଖ ସୈଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।